ନମସ୍କାର, ମୁଁ ମଧୁରିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ନ୍ୟୁରୋ ସର୍ଜନ। ଆଜି ଆମେ ତାଙ୍କୁ ପଚାରିବା, ବାଥରୁମରେ ଆମେ ଯେତେବେଳେ ଗାଧଉଛେ, ସେତେବେଳେ ହଠାତ୍ କି କାହିଁକି ମୁଣ୍ଡ ବୁଲେଇ ଦେଉଛି, ସେ ବିଷୟରେ ସେ ଆଜି ଆମକୁ ସଠିକ୍ ଭାବରେ ବୁଝେଇବେ। ଆଉ ଯେଉଁ ଯେଉଁ କଥା କହିବେ ଆମକୁ, ସେ କଥା ଯଦି ଆମେ ଆମ ଲାଇଫଷ୍ଟାଇଲରେ ସେଇଟା ବିନିଯୋଗ କରିବା ବା ବ୍ୟବହାର କରିବା, ହୁଏତ ଆମେ ସେଇ ବଡ଼ ରୋଗରୁ ରକ୍ଷା ପାଇପାରିବା। ସାର୍ ନମସ୍କାର। ସାର୍, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଯେଉଁ ବହୁତ ଲୋକଙ୍କର ବାଥରୁମରେ ମୁଣ୍ଡ ବୁଲେଇ ଦିଏ, ହଠାତ୍ କି ସେମାନେ ବାଥରୁମରେ ମୁଣ୍ଡ ବୁଲେଇ ପଡ଼ିଯାଆନ୍ତି, ତେଣୁ ଯେଉଁ ବାଥରୁମରେ ମୁଣ୍ଡଟା ବୁଲେଇ ଦିଏ, କାହିଁକି ବୁଲାଏ?
ଆକ୍ଚୁଆଲି ସେ ଥଣ୍ଡା ପାଣି ଗାଧଉଥିବେ। ଥଣ୍ଡା ପାଣି ପ୍ରଥମ ହେଲା ମୁଣ୍ଡରେ ଢାଳିବନି, ପରେ ପାଦରେ ଢାଳିବ। ଆଉ ଥଣ୍ଡା ପାଣି ଲାଗି ଆମର ବ୍ଲଡ଼ ପ୍ରେସର ହଠାତ୍ ବଢ଼ିଯାଏ। ତେଣୁ ଥଣ୍ଡା ପାଣି ଲାଗି ଲୋକ ହଠାତ୍ କୋଲାପ୍ସ କରିଯାଇପାରେ। ଯଦି ଛୋଟ ପିଲା ତାର କିଛି ହେବନି, କାରଣ ସେମାନଙ୍କ ବ୍ଲଡ଼ ପ୍ରେସର ନଥିବ, ତେଣୁ ହେବନି। କିନ୍ତୁ ତେଣୁ ଆମେ କ'ଣ, ଯେଉଁମାନଙ୍କର above 45 diabetes, blood pressure with heart attack ହେଇଛି, ସେମାନଙ୍କୁ ଆମେ କହୁ ଏତେ ଥଣ୍ଡାରେ ଆମେ ତାଙ୍କୁ ହେଉଛି ୱାର୍ମ, ମାନେ ଆମେ କହୁଛେ ତ ଗରମ ପାଣି ଥଣ୍ଡା ମିଶାନ୍ତୁ, କିମ୍ବା ଖାଲି ଗରମ ବେଶୀ କଲେ ଲାଭ କ'ଣ ନାହିଁ।
ଗରମ ପାଣି ଥଣ୍ଡା ପାଣି ମିଶେଇ।
ଗରମ ପାଣି ସେ ଟିକେ ଟିକେ ଉଷୁମ ଥିବ, ମିଶିଯିବ। କିମ୍ବା ଗୋଟେ ବକେଟରେ ଅଧା ଗରମ ପାଣି, ଅଧା ଥଣ୍ଡା ପାଣି ହେଇଗଲା। ତେଣୁ ସେଥିରେ କ'ଣ ହେବ, ଆମକୁ ବଡି ଟେମ୍ପରେଚର ସାଙ୍ଗେ ମ୍ୟାଚ୍ କରିବ। ଆମେ ଯେଉଁ ଏସି ଲଗାଉଛେ ଆଜିକାଲି, ବେଶୀ ଆମର ବ୍ଲଡ଼ ପ୍ରେସର ବଢ଼ିବାର କାରଣ କ'ଣ ହେଲା? ଏସି। ଆମେ ଯେତେବେଳେ ଏସି ଲଗାଉଛୁ, ପିଲା କ'ଣ କରୁଛନ୍ତି, ଛୋଟ ଛୋଟ ପିଲା, 17-18 ବର୍ଷ, 20 ବର୍ଷ, ସେମାନେ 17-18 ରଖିକି ତିନିଟା ବ୍ଲାଙ୍କେଟ୍ ଘୋଡ଼ଉଛନ୍ତି। ତେଣୁ ସେଇଟା that is a very bad thing। କାରଣ ପଇସା ପଇସା ଦେଲେ ଆଉ ଘୋଡ଼ି ଘାଡ଼ି ହେଇକି
ଏସି ଲଗେଇକି ଆମେ ଘୋଡ଼େଇ ହେଇକି ଶୋଇବାନି।
ନାଇଁ, କାରଣ ତାର କେମିତି ନିଶ୍ୱାସ ଗଲା କ'ଣ ହବ? ତାର ତ ଅକ୍ସିଜେନ୍ କମିଯିବ। ଦ୍ୱିତୀୟ ଜିନିଷ ହେଲା, ଆମେ ଯଦି ଏସି ଲଗେଇବା, ଆମକୁ 28, 29, 30 ଦରକାର। ତାହେଲେ 28ରୁ 30 ରଖିବ ଯଦି ଏସି, ଆମେ କିଛି ଘୋଡ଼େଇବାନି, କିଛି ନାହିଁ, ଆରାମସେ ଶୋଇପାରିବା। ଯଦି ଆମେ 25ରୁ 27 ରଖିବା, ତାହେଲେ ଚାଦର ଦରକାର। 25ରୁ ତଳକୁ ରଖିଲେ ଆଉ ଗୋଟେ ଇଏ ଦରକାର, ବ୍ଲାଙ୍କେଟ୍ କି ଗୋଟେ। କାହିଁକି ନା ବଡ଼ିଠୁ ଯେତେବେଳେ ହାଫ୍ ଟେମ୍ପରେଚର, ଆମ ବଡି ଟେମ୍ପରେଚର 38, 37, 38, ସେ 37 ଅଧା କଲା କେତେ ହେଉଛି? 9, 18, 19 ଆସୁଛି। ସେତିକି କଲା କେତେ? ବଡି ଟେମ୍ପରେଚର ଅଧା କରିସାରିଲାଣି, ତାହେଲେ କ'ଣ ହବ?
ଆଚ୍ଛା, ସେ ବ୍ଲଡ ପ୍ରେସର ବଢିଯିବ।
ନିଶ୍ଚୟ ବ୍ଲଡ ପ୍ରେସର।
ଆଚ୍ଛା, ତେଣୁ ଆମେ ଯେତେବେଳେ ଏସି ବ୍ୟବହାର କରୁଥିବା, ସେତେବେଳେ ଆମେ 25ରୁ 27 ଟେମ୍ପରେଚର ରଖିବା।
ଯେଉଁମାନେ ଓଲ୍ଡ ପିପୁଲ, ସେମାନେ 27, 28, 29 ରଖିବେ। ମିଡିଲ ପିପୁଲ ସେମାନେ କମ୍ କରିବେ। ୟଙ୍ଗ ପିପୁଲ ଆମେ ଏସି ଦେବା କଥା ଦରକାର ନାହିଁ।
ଦରକାର ଯଦି
କିନ୍ତୁ ଏସି ୟୁଜ୍ କଲେ ତ ନିଶ୍ଚୟ ବ୍ଲଡ ପ୍ରେସର ଯାହାର ନାହିଁ ହବ।
କିନ୍ତୁ ସାର୍, ବର୍ତ୍ତମାନ ତ କ୍ଲାଇମେଟ ବହୁତ ହିଟ୍ ଆଉ ହିଟ୍।
ଆଗରୁ କ'ଣ ହେଉନଥିଲା?
ହଉଥିଲା।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆମେ ତ ପିଲା ଥିଲୁ, ଆମେ ଫ୍ୟାନରେ ଶୋଉଥିଲୁ। ଫ୍ୟାନ୍ ବି ନଥିଲା, ଯୋଉ ଇଲେକ୍ଟ୍ରିକ୍ ନଥିଲା, ବାହାରେ ଦାଣ୍ଡ ପିଣ୍ଡାରେ ଶୋଇ ପଡୁଥିଲୁ। ଦକ୍ଷିଣା ପବନ ଆସୁଥିଲା। ତେଣୁ ସେଇଭଳିଆ ସିଚୁଏସନ୍ ଆମେ ଜାଣୁଛୁ, ଆମେ କେତେ ଆଗକୁ ପଳେଇଲେଣି। ସେ ଆଗକୁ ପଳେଇଲେଣି ମାନେ ଆମେ ଜାଣିବା ସେ ଆମକୁ ସବୁ ଜିନିଷ ଆମେ ତାର ଆଡ଼ଭାଣ୍ଟେଜ ଆଉ ଡିସଆଡ଼ଭାଣ୍ଟେଜ ଜାଣିବା ଦରକାର। ମୁଁ ଗୋଟେ ଏସି ଲଗାଉଛି, ମୋ ଶରୀର 90% ଲୋକ କହିପାରିବେନି ଯେ ତାଙ୍କର ବଡି ଟେମ୍ପରେଚର କେତେ। ଆପଣ ଜାଣିଛନ୍ତି ବଡି ଟେମ୍ପରେଚର କେତେ? ଜାଣିନାହାନ୍ତି ବଡି? କାରଣ ସେ ଜାଣିନାହାନ୍ତି ବଡି ଟେମ୍ପରେଚର, କିନ୍ତୁ ଏସିରେ 70, 20 ରଖୁଛନ୍ତି, 22 ରଖୁଛନ୍ତି। ଆମେ ତ ପଢ଼ିବା ଏତିକି, ଆମ ବଡି ଟେମ୍ପରେଚର କେତେ।
ଆମେ ଆମ ବଡି ଟେମ୍ପରେଚର ଅନୁସାରେ ଏସିଟା ୟୁଜ୍ କରିବା ଦରକାର।
ଆମ ବଡି ତ ଫିକ୍ସ ନା, 37। ଆଉ କ'ଣ, ଆପଣଙ୍କ ବଡି 37, ମୋର 50, ତାଙ୍କର 60, ଏମିତି।
ଆଚ୍ଛା, ସବୁ ଲୋକଙ୍କର 37।
ସମସ୍ତଙ୍କର 37।
ଆଚ୍ଛା
କିନ୍ତୁ ଏଜ୍ ଉପରେ ଡିପେଣ୍ଡ କରୁଛି, କାହାକୁ କିଏ କେତେ ଟଲରେଟ୍ କରିପାରିବ। ଯିଏ ଓଲ୍ଡ ପିପୁଲ, ସେମାନଙ୍କୁ ମୋଟେ ବହୁତ ଥଣ୍ଡା ତ ବହୁତ ଖରାପ ତାଙ୍କୁ।
ଆଚ୍ଛା ସାର୍, ଆଉ ଗୋଟେ କଥା ହେଲା, ଆପଣଙ୍କର ବାଥରୁମରେ ଯୋଉ ଯେମିତି କହିଲେ ଗରମ ପାଣି ଥଣ୍ଡା ପାଣି ମିଶେଇକି ମୁଣ୍ଡରେ ପାଣି ପକେଇବା, ହଠାତ୍ କି ଥଣ୍ଡା ପାଣି ମୁଣ୍ଡରେ ପକେଇବା ନାହିଁ। ଆଉ କ'ଣ କରିଲେ ଆମକୁ ଯୋଉ ବାଥରୁମରେ ଆମେ ଯୋଉ ମୁଣ୍ଡ ବୁଲେଇ ଦେବ ପଡ଼ିବାରୁ ରକ୍ଷା ପାଇପାରିବା?
ଦେଖନ୍ତୁ, ଆମେ ଦେଖିବା ବ୍ଲଡ ପ୍ରେସର ସକାଳେ କେତେ ଅଛି। ଆମେ ବ୍ଲଡ ପ୍ରେସର ମେଡିସିନ ଖାଉଛେ, ଆଗ ବ୍ଲଡ ପ୍ରେସର ମେଡିସିନ ଖାଇଦେବା।
ଲୋକମାନେ କ'ଣ କରନ୍ତି, ଉଠିକି ମେଡ଼ିସିନ ଖାଇବେନି।
ଆଚ୍ଛା, ଗାଧୋଇବା ପୂର୍ବରୁ ବ୍ଲଡ ପ୍ରେସର ମେଡିସିନ ଖାଇବା ଦରକାର।
ଆମେ ଆଗ ବ୍ଲଡ ପ୍ରେସର ଦେଖିବା, ବ୍ଲଡ ପ୍ରେସର ମେଡ଼ିସିନ ଖାଇବା, ତାପରେ ଗାଧୋଇବା। କେତେ ସମୟ ଲାଗୁଛି? ନ ଖାଇଲେ କ'ଣ ହବ? ଆମେ ଜାଣିବା ଯେ ଆମ ବ୍ଲଡ ପ୍ରେସର ମେଡ଼ିସିନ ଖାଇଦେଇଛେ, କେବେ ବ୍ଲଡ ପ୍ରେସର କୋଲାପ୍ସ କରିବନି, ବଢ଼ିବନି।
ଆଚ୍ଛା, କିନ୍ତୁ ଆମେ ପ୍ରତ୍ୟେକ ଦିନ ଉଠିଲା ପରେ କିଛି ଖାଦ୍ୟ ଖାଇ ବ୍ଲଡ ପ୍ରେସର ମେଡିସିନ ନିହାତି ଖାଇବା।
ବ୍ଲଡ ପ୍ରେସର ପାଇଁ ଖାଦ୍ୟ ଦରକାର।
ଖାଦ୍ୟ ଦରକାର ନାହିଁ, ଖାଲି ପେଟରେ ବି ମଧ୍ୟ ଆମେ ଖାଇପାରିବା।
100%।
ତେଣୁ ସକାଳୁ ଉଠିକି ଯାହାର ବ୍ଲଡ ପ୍ରେସର
କିନ୍ତୁ ଆମେ ଯେତେବେଳେ କ'ଣ କରୁଛେ, ଯଦି ଅନ୍ୟ କିଛି ମେଡ଼ିସିନ ଖାଉଛେ, ତା ସାଙ୍ଗରେ ଆଣ୍ଟାସିଡ୍।
ଆଚ୍ଛା, ତେଣୁ ଆଗ ବ୍ଲଡ ପ୍ରେସର ମେଡିସିନ ଖାଇଲେ ଆମର ବାଥରୁମ ଯୋଉ ପଡ଼ିବାଟା ମଧ୍ୟ
ସମସ୍ତ ଆମେ ସକାଳୁ ଗୋଟେ ଆମେ ଯଦି ହାବିଟ୍ କରିବା, ମୁଁ 6ଟା ବେଳେ ଉଠୁଛି, 6ଟା 15ରେ ମୁଁ ଖାଇଦେବି, ତାପରେ ଟଏଲେଟ୍ ଯିବି, ତାପରେ ଗାଧୋଇବି, ଫେରେ ସବୁ କାମ କରିବି। ନହେଲେ କ'ଣ ହବ? ଗୋଟେ କୌଣସି ମେଡ଼ିସିନର ଆଜି ରେଗୁଲାରିଟି ନାହିଁ। ଏବେ ଆମ ଅଭିଜିତ ନା, ଅଭିଜିତ, ଅଭିଜିତ ମା ବ୍ଲଡ ପ୍ରେସର ମେଡ଼ିସିନ ନେଲେଣି। 3 ମାସ ତଳେ ତାଙ୍କର ଯେଉଁଦିନ ସଣ୍ଡେ ଥିଲା, ସେଥିରେ ତାଙ୍କର ବ୍ଲଡ ପ୍ରେସର ମେଡ଼ିସିନ ଖାଇନାହାନ୍ତି, 200 ହେଇଗଲା ବ୍ଲଡ ପ୍ରେସର, ଗଳି ପଡ଼ିଲା। ସେ ବଡ଼ କୋମାରେ ଅଛନ୍ତି।
ଆଚ୍ଛା, ତାଙ୍କ ପୁଅ ଡକ୍ଟର ହଁ।
ଏଇଠି ଅଛନ୍ତି କି? ଅଭିଜିତ।
ଆଜ୍ଞା, ନ୍ୟୁରୋ ସର୍ଜନ।
ହଁ, ନ୍ୟୁରୋ ସର୍ଜନ, ଆମ ଡିପାର୍ଟମେଣ୍ଟ ଆସୋସିଏଟ ପ୍ରଫେସର।
ଆଚ୍ଛା, ତଥାପି ମଧ୍ୟ ମା
ମା ବି ଡକ୍ଟର, ବାପା ବି ଡକ୍ଟର, ଭାଇ ବି ଡକ୍ଟର, ଭଉଣୀ ବି ଡକ୍ଟର। ତାଙ୍କ ଘରେ ଆଉ ନନ୍ ଡକ୍ଟର କେହି ନାହାନ୍ତି।
ତାପରେ ବି ମଧ୍ୟ ମେଡିସିନଟା ଖାଇବାରେ ସେ ଅବହେଳା କରୁଛନ୍ତି।
I am not blaming anybody. ଆଜି ଯୋଉ ସବୁବେଳେ ଗୋଟେ ମେଡିସିନ ଜୀବନ ସାରା ଖାଉଥିବେ, ଡାଇବେଟିସ୍ ପାଇଁ ଖାଉଥିବେ ମେଡିସିନ।
ସାର୍, ଆଉ ଗୋଟେ କଥା, ଏଇଟା ବାଥରୁମରେ ମୁଣ୍ଡ ବୁଲେଇବା କଥା ସରିଗଲା। ଆଉ ଗୋଟେ କଥା, ବେଳେ ବେଳେ ବି ଆମେ ହଁ, ସେଇଟା କାରଣ କ'ଣ ସାର୍?
ନର୍ମାଲି ମୁଣ୍ଡ ବୁଲେଇ ପାରିବ। ବ୍ଲଡ ଗୋଟେ ହେଲା ବ୍ଲଡ ସର୍କୁଲେସନ ବ୍ରେନକୁ ହଉନି ଠିକ। ଯଦି ବ୍ଲଡଟା ବ୍ରେନକୁ ଗଲାନି, ତାହେଲେ ବ୍ଲଡ ସର୍କୁଲେସନ କମିଯିବ। ଯେମିତି ଯାହାର ବ୍ଲଡ ପ୍ରେସର ଯାହାର ବ୍ଲଡ ପ୍ରେସର ନର୍ମାଲ, ଡାଇବେଟିସ୍ ନାହିଁ, ତାହେଲେ କାହିଁ ହେଉଛି ମୁଣ୍ଡ ବୁଲେଇ?
ମୁଣ୍ଡ ତାହେଲେ ମୁଣ୍ଡ ବୁଲେଇବ।
ତାକୁ ଦେଖିବାକୁ ପଡ଼ିବ। ହାର୍ଟ ଦେଖିବାକୁ ପଡ଼ିବ, ହାର୍ଟରେ କିଛି ନାହିଁ। ଯେଉଁଥିରେ ବ୍ଲଡ ପ୍ରେସର ହଠାତ୍ ଠିଆ ହେଲେ ଡ୍ରପ୍ କରିଯିବ। ମୁଁ ବସିଛି, ମୋ ବ୍ଲଡ ପ୍ରେସର 130/70 ଅଛି, ଠିଆ ହେଲେ ମୋ ବ୍ଲଡ ପ୍ରେସର 100କୁ ପଳେଇଥିବ, ତାହେଲେ 30 କମିଗଲା। ତେଣୁ ବହୁତ ଲୋକଙ୍କର କ'ଣ ହୁଏ କହନ୍ତି, ପୋସ୍ଚୁରାଲ ହାଇପରଟେନସନ୍। ପୋସ୍ଚୁରାଲ, ପୋସ୍ଚର ଠିଆ ହେଲେ କମିଯିବ। ଆଉ ଯେଉଁଥିରେ ହେଲା, କୌଣସି ଲୋକ ଶୋଇକି ଉଠୁଛି, ବେଡ୍ 5 ମିନିଟ୍ ବସିବ।
ହଠାତ୍ କି ଉଠିବନି।
ସନ୍ଧ୍ୟା କ'ଣ କ'ଣ କରା ହୁଏ? ଲୋକ ଉଠିଲା ସାଧା, ହଠାତ୍ ପଳେଇଲା ଟଏଲେଟକୁ।
ଆଗ ଉଠିକି ବସିଲା ପରେ ଚାଲିବ।
ହଁ, ନାଇଁ, ରାତିରେ ବହୁତ ଜୋର ପରିସ୍ରା ଲାଗୁଛି, ସେ ଟଏଲେଟ୍ ଯାଉଛନ୍ତି ଲୋକ। ବେଡ଼୍ରେ ବସ, ଦେଖ, ସବୁ ଆଡ଼ଜଷ୍ଟ କରୁ। ଆପଣ ଛୋଟ ପିଲାଙ୍କ ପାଇଁ ସିଚୁଏସନ୍ ଆଡ଼ଜଷ୍ଟମେଣ୍ଟ ବହୁତ ବଡ଼। ବୁଢ଼ା ଲୋକ ପାଇଁ, ମିଡିଲ୍ ଏଜ୍ ଲୋକ ପାଇଁ, ଆପଣ ଆଫ୍ଟର 50 ଇୟର୍ସ ଲୋକମାନଙ୍କ ଏସବୁ ସିଷ୍ଟମ୍ ଆଡ଼ଜଷ୍ଟ କରିବନି। ତେଣୁ ଆଗ ଟିକେ ବସିଯିବେ, ତାପରେ ଠିଆ ହେବେ, ତାପରେ ଯେତେବେଳେ ଜାଣିଲେ କିଛି ମୁଣ୍ଡ ଫୁଣ୍ଡ ବୁଲ, ସେ ଗଲେ।
ଆଚ୍ଛା, ତେଣୁ ହଠାତ୍ କି ଆପଣ ଯେତେବେଳେ ଶୋଇଥିବେ, ଉଠିକି ଚାଲିବେ ନାହିଁ।
ମଶାରୀ ଭିତରେ ବସିବେ, ମଶା ଆଇରନ୍ ମଶାରୀ ମଶାରୀ ଭିତରେ ବସିବେ। ମୋର ତ ସେମିତି ଅଛି, I do the.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଡକ୍ଟର ଅଶୋକ ମହାପାତ୍ରଙ୍କୁ। ଆମେ ହଠାତ୍ କି କାହିଁକି ମୁଣ୍ଡ ବୁଲେଇ ଦିଏ, ବାଥରୁମରେ କାହିଁକି ମୁଣ୍ଡ ବୁଲେଇ ଦିଏ। ଯଦି ଆପଣମାନେ ଡକ୍ଟର ମହାପାତ୍ରଙ୍କୁ ଶୁଣୁଥିବେ, ତାଙ୍କ କଥା ଯଦି ଆପଣ ମାନିବେ, ହୁଏତ ଆପଣଙ୍କ ଲାଇଫ୍ ରିସ୍କରୁ ନିଶ୍ଚିତ ଭାବରେ ବଞ୍ଚିତ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର।